9କୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ହେଡଲାଇନ୍ସ। ବିଶ୍ୱ ଦରବାରରେ ଓଡ଼ିଶାର କଳାକୃତିକୁ ପୁଣି ପହଞ୍ଚାଇଲେ ପିଏମ୍ ମୋଦି। ଘାନା ରାଷ୍ଟ୍ରପତିଙ୍କ ପତ୍ନୀଙ୍କୁ ଭେଟିଦେଲେ କଟକର ପ୍ରସିଦ୍ଧ ରୂପା ତାରକସି ପର୍ସ। ପିଏମ୍ ମୋଦିଙ୍କୁ ଘାନା ବି ସର୍ବୋଚ୍ଚ ସମ୍ମାନରେ କରିଥିଲା ସମ୍ମାନିତ। ଘାନାରୁ ତ୍ରିନିଦାଦ ଟବାଗୋ ଗଲେ ମୋଦି। ମଣିଷ ଜୀବନ ଏଇଠି ଅଛି, ଏଇଠି ନାହିଁ। ପଞ୍ଜାବ ଫିରୋଜପୁରରେ ଛକ୍କା ମାରିବା କ୍ଷଣି ହେଲା ଯୁବ କ୍ରିକେଟରଙ୍କୁ ହୃଦଘାତ। କ୍ରିଜ୍ ଉପରେ ଆଖି ସାମ୍ନାରେ ଚାଲିଗଲା ଜୀବନ। ତେଣେ ଫରିଦାବାଦରେ ଜିମ୍ରେ ଏକ୍ସରସାଇଜ ବେଳେ ଟଳି ପଡ଼ିଲେ ଯୁବକ, ହାର୍ଟ ଆଟାକ୍ ଆଶଙ୍କା। ଆଗରୁ ଚୁପ୍, ଏବେ କାହିଁକି ଏତେ ରିଆକ୍ସନ? ବିଏମ୍ସି ବାବୁଙ୍କୁ ଆକ୍ରମଣ ଘଟଣାରେ 3 ଦିନ ଧରି ଓଏସ୍ ସଂଘର ଧର୍ମଘଟକୁ ନେଇ ରାଜସ୍ୱ ମନ୍ତ୍ରୀଙ୍କ କଡ଼ା ପ୍ରଶ୍ନ। ଏପଟେ ସଂଘ ନିଷ୍ପତ୍ତିକୁ ବହୁ ଅଫିସରଙ୍କ ଫୁ। ପ୍ରଦୀପଙ୍କ ସାଂଘାତିକ ଅଭିଯୋଗ, ଆନ୍ଦୋଳନ ପଛରେ ବିଜେଡି। ଜଳୁଛି ଲାଇଟ୍, ଘୁରୁଛି ପଙ୍ଖା, ଫାଙ୍କା ପଡ଼ିଛି ବାବୁଙ୍କ ସିଟ୍। ବିଏମ୍ସି ଅତିରିକ୍ତ କମିଶନରଙ୍କୁ ମାଡ଼ ପ୍ରତିବାଦରେ ରାଜ୍ୟବ୍ୟାପୀ ସରକାରୀ ଅଫିସର ଅଚଳାବସ୍ଥା। ସେବା ନ ପାଇ କେମିତି 3 ଦିନ ଧରି ହୀନସ୍ତା ଭୋଗୁଛନ୍ତି ଜନତା, ଓଟିଭିର ରିଆଲିଟି ଚେକ୍। ରାଜନୀତିରେ ଚୁଲିକୁ ଗଲା ଶାଳୀନତା। ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ଓ ନୀଳଗିରି ବିଧାୟକ ସନ୍ତୋଷ ଖଟୁଆଙ୍କ ତୁ ତୁ ମେ ମେ ଓ ଭାଷା ଅଭାଷା ବୋଲିକୁ ନେଇ ଚର୍ଚ୍ଚା। ପିଏମ୍ ଓ ସିଏମ୍ଙ୍କ ହସ୍ତକ୍ଷେପ ଦାବି କଲା ବିଜେଡି। ସନ୍ତୋଷ କହିଲେ ଯେସାକୁ ତେସା। ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ବଡ଼ ଜମାକାରୀଙ୍କ ବାବଦରେ ମନ୍ତ୍ରୀ ପ୍ରଦୀପଙ୍କ ଅଜବ ମନ୍ତବ୍ୟ। ବଡ଼ ଲୋକ ଯିଏ ତାର କେତେ କୁଆଡ଼େ ଯାଉଛି, ଏଠି ଗଲା ଅସୁବିଧା କ'ଣ ବୋଲି ପ୍ରଶ୍ନ। 3ରୁ 4 ମାସ ଭିତରେ ଆଉ 5 ଲକ୍ଷ କ୍ଷୁଦ୍ର ଜମାକାରୀଙ୍କୁ ଟଙ୍କା ଫେରାଇବାକୁ ନିର୍ଦ୍ଦେଶ ଦେଇଥିଲେ ସିଏମ୍। ରାଜ୍ୟରେ ଜାରି ରହିଛି ଲଘୁଚାପ ବର୍ଷା। ଆସନ୍ତା 7 ତାରିଖ ଯାଏଁ ପ୍ରବଳ ବର୍ଷା ପାଇଁ ଚେତାବନୀ ଜାରି କଲା ପାଣିପାଗ ବିଭାଗ। ଏପଟେ ଭୁବନେଶ୍ୱର ବଡ଼ଗଡ଼ରେ ପୁଣି ବୁଡ଼ିଲା କେନାଲ ରୋଡ। ତେଣେ ଜଳଭଣ୍ଡାର ଫୁଲୁଥିବାରୁ ଆସନ୍ତା 6ରେ ଖୋଲିବ ହୀରାକୁଦ ଗେଟ୍। ଏବଂ ବର୍ମିଂହାମ ଟେଷ୍ଟରେ ଅଧିନାୟକ ଶୁଭମନ ଗିଲ୍ଙ୍କ ପୁଣି କମାଲ। ଟେଷ୍ଟ କ୍ୟାରିୟରରେ ହାସଲ କଲେ ପ୍ରଥମ ଦ୍ୱିଶତକ। 21ଟି ଚୌକା ଓ 2ଟି ଛକା ସହ ମାରିଲେ ଡବଲ ସେଞ୍ଚୁରୀ। ଗିଲ୍ଙ୍କ ଦ୍ୱିଶତକ ବଳରେ ଇଂଲଣ୍ଡ ବିପକ୍ଷରେ ଭାରତର ସ୍ଥିତି ମଜବୁତ। ପୁଣି ଓଡ଼ିଶାର କଳାକୃତିକୁ ବିଶ୍ୱ ଦରବାରରେ ପହଞ୍ଚାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଘାନା ରାଷ୍ଟ୍ରପତିଙ୍କ ପତ୍ନୀଙ୍କୁ ଦେଲେ କଟକ ରୂପା ତାରକସି ପର୍ସ। ଏଥିରେ ପୁଷ୍ପଲତାର ସୂକ୍ଷ୍ମ କାରୁକାର୍ଯ୍ୟ ସ୍ଥାନ ପାଇଥିବା ବେଳେ ରୂପା ତାରକସି କାମ ହୋଇଥିବା ଏହି ପର୍ସ ଖୁବ୍ ଆକର୍ଷଣୀୟ ଦେଖାଯାଉଛି। ଓଡ଼ିଶାର ସାଂସ୍କୃତିକ ଗୌରବକୁ ବିଶ୍ୱ ମଞ୍ଚରେ ସ୍ଥାନିତ କରିଥିବାରୁ କୃତଜ୍ଞତା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା ସାଂସଦ ବୈଜୟନ୍ତ ପଣ୍ଡା ମଧ୍ୟ ଏହାକୁ ଓଡ଼ିଶା ପାଇଁ ଗର୍ବର ମୁହୂର୍ତ୍ତ ବୋଲି ସୋସିଆଲ ମିଡିଆରେ ପ୍ରକାଶ କରିଛନ୍ତି। ଏଥିରେ ତାରକସି କାରିଗରଙ୍କ ନିଖୁଣତା ଓ ସାଂସ୍କୃତିକ ଗୌରବ ପ୍ରତିଫଳିତ ହେଉଛି ବୋଲି ଲେଖିଛନ୍ତି ବୈଜୟନ୍ତ। ସୂଚନାଯୋଗ୍ୟ, ଏହା ପୂର୍ବରୁ କ୍ରୋଏସିଆ ରାଷ୍ଟ୍ରପତି ଜୋରାନ ମିଲାନୋଭିଚଙ୍କୁ ପଟ୍ଟଚିତ୍ର, କାନାଡାର ଗଭର୍ଣ୍ଣର ଜେନେରାଲ ମ୍ୟାରି ସିମନଙ୍କୁ ରୂପା ତାରକସି କ୍ଲଚ୍ ପର୍ସ, ଜର୍ମାନ ଚାନ୍ସେଲର ଫ୍ରେଡରିଚ ମର୍ଜଙ୍କୁ ସ୍ୟାଣ୍ଡଷ୍ଟୋନ୍ କୋଣାର୍କ ଚକ୍ର ପ୍ରତିକୃତି ଉପହାର ଭେଟି ଦେଇଥିଲେ ପିଏମ୍ ମୋଦି। ମୋଦିଙ୍କ ମୁହଁରୁ ଭାରତରେ 2500 ରାଜନୈତିକ ଦଳ ଥିବା କଥା ଶୁଣି ଘାନା ସଂସଦରେ ହଇଚଇ। ଆଫ୍ରିକୀୟ ଦେଶ ଘାନା ସଂସଦକୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଆମ ପାଇଁ ଗଣତନ୍ତ୍ର କେବଳ ଏକ ବ୍ୟବସ୍ଥା ନୁହେଁ, ଏହା ଆମ ମୌଳିକ ମୂଲ୍ୟବୋଧ। ଭାରତରେ 2500 ରାଜନୈତିକ ଦଳ ଅଛି। 20ଟି ଭିନ୍ନ ଭିନ୍ନ ଦଳ ବିଭିନ୍ନ ରାଜ୍ୟରେ ଶାସନ କରୁଛନ୍ତି। 22ଟି ସରକାରୀ ଭାଷା ରହିଛି ଏବଂ ହଜାର ହଜାର କଥିତ ଭାଷା ରହିଛି। ଏହା ମଧ୍ୟ ଏକ କାରଣ ଯେଉଁଥିପାଇଁ ଯିଏ ବି ଭାରତକୁ ଆସିଛି ସବୁବେଳେ ତାଙ୍କୁ ଖୋଲା ହୃଦୟରେ ସ୍ୱାଗତ କରାଯାଇଛି। ଭାରତ ଓ ଘାନା ସମ୍ପର୍କ କଥା ଉଲ୍ଲେଖ କରିବା ସହ ଆତଙ୍କବାଦ ଓ ସାଇବର ସିକ୍ୟୁରିଟି ଉପରେ ମଧ୍ୟ ନିଜ ଅଭିଭାଷଣରେ ଆଲୋକପାତ କରିଛନ୍ତି ପିଏମ୍ ମୋଦି। ଏଥିସହ ଘାନା ସାଂସଦମାନଙ୍କୁ ଭାରତର ନୂଆ ସଂସଦ ଭବନ ପରିଦର୍ଶନ କରିବାକୁ ଆମନ୍ତ୍ରଣ କରିଛନ୍ତି। ଘାନା ଗସ୍ତ ଅବସରରେ ମୋଦିଙ୍କୁ ଦେଶର ସର୍ବୋଚ୍ଚ ସମ୍ମାନ Officer of the Order of the ଷ୍ଟାରରେ ସମ୍ମାନିତ କରିଛନ୍ତି ଘାନା ରାଷ୍ଟ୍ରପତି ଜନ୍ ମହାମା। ପ୍ରବାସୀ ଭାରତୀୟଙ୍କୁ ମଧ୍ୟ ସାକ୍ଷାତ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହାପରେ ଘାନାରୁ ସେ ତ୍ରିନିଦାଦ ଓ ଟୋବାଗୋ ଗସ୍ତ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଘାନାର ସର୍ବୋଚ୍ଚ ସମ୍ମାନରେ ସମ୍ମାନିତ କରିଛନ୍ତି ଘାନାର ରାଷ୍ଟ୍ରପତି। ସେ ସମୟରେ ଚିତ୍ର ଆପଣ ଦେଖୁଛନ୍ତି ଏବଂ ତା ସହିତ ଯଦି ଦେଖିବା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଘାନା ସଂସଦରେ ପୁରା ସଂସଦକୁ ସମ୍ବୋଧିତ କରିଛନ୍ତି ଏବଂ ଭାରତର ସଂସଦ ଭବନ ବୁଲି ଆସିବାକୁ ସେଠାକାର ସାଂସଦମାନଙ୍କୁ ନିମନ୍ତ୍ରଣ କରିଛନ୍ତି।
ଏବଂ ମୋଦିଙ୍କ ମୁହଁରୁ ଭାରତରେ 2500 ରାଜନୈତିକ ଦଳ ଥିବା କଥା ଶୁଣି ଘାନା ସଂସଦରେ ବି ବେଶ ଚର୍ଚ୍ଚା ହୋଇଛି। ଆଫ୍ରିକୀୟ ଦେଶ ଘାନା ସଂସଦକୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଆମ ପାଇଁ ଗଣତନ୍ତ୍ର କେବଳ ଏକ ବ୍ୟବସ୍ଥା ନୁହେଁ, ଏହା ଆମ ମୌଳିକ ମୂଲ୍ୟବୋଧ। ଭାରତରେ 2500 ରାଜନୈତିକ ଦଳ ଅଛି। 20ଟି ଭିନ୍ନ ଭିନ୍ନ ଦଳ ବିଭିନ୍ନ ରାଜ୍ୟରେ ଶାସନ କରୁଛନ୍ତି। 22ଟି ସରକାରୀ ଭାଷା ରହିଛି ଏବଂ ହଜାର ହଜାର କଥିତ ଭାଷା ରହିଛି। ଏହା ମଧ୍ୟ ଏକ କାରଣ ଯେଉଁଥିପାଇଁ ଯିଏ ବି ଭାରତକୁ ଆସିଛି, ସବୁବେଳେ ତାଙ୍କୁ ଖୋଲା ହୃଦୟରେ ସ୍ୱାଗତ କରାଯାଇଛି। ଭାରତ ଓ ଘାନା ସମ୍ପର୍କ କଥା ଉଲ୍ଲେଖ କରିବା ସହ ଆତଙ୍କବାଦ ଓ ସାଇବର ସିକ୍ୟୁରିଟି ଉପରେ ମଧ୍ୟ ନିଜ ଅଭିଭାଷଣରେ ଆଲୋକପାତ କରିଛନ୍ତି ପିଏମ୍ ମୋଦି। ଏହା ସହିତ ଘାନା ସାଂସଦମାନଙ୍କୁ ଭାରତର ନୂଆ ସଂସଦ ଭବନ ପରିଦର୍ଶନ କରିବାକୁ ଆମନ୍ତ୍ରଣ କରିଛନ୍ତି। ଘାନା ଗସ୍ତ ଅବସରରେ ମୋଦିଙ୍କୁ ଦେଶର ସର୍ବୋଚ୍ଚ ସମ୍ମାନ Officer of the Order of the ଷ୍ଟାରରେ ସମ୍ମାନିତ କରିଛନ୍ତି ଘାନା ରାଷ୍ଟ୍ରପତି ଜନ୍ ମହାମା। ପ୍ରବାସୀ ଭାରତୀୟଙ୍କୁ ମଧ୍ୟ ସାକ୍ଷାତ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହାପରେ ଘାନାରୁ ସେ ତ୍ରିନିଦାଦ ଓ ଟୋବାଗୋ ଗସ୍ତ କରିଛନ୍ତି।
India has over 2,500 political parties. I repeat, 2,500 political parties. 20 different parties governing different states. 22 official languages, thousands of dialects. This is also the reason that people who came to India have always been welcomed with open hearts.
ଘାତକ ସାଜିଛି ହୃଦଘାତ, ମୃତ୍ୟୁକୁ ଡାକି ଆଣୁଛି ହଠାତ୍। ବିଶେଷ କରି ଯୁବବର୍ଗଙ୍କ କ୍ଷେତ୍ରରେ ଏହା ଏବେ ଉଦ୍ବେଗର ବିଷୟ ହୋଇଛି। ଏହି କ୍ରମରେ ଆଜି ଆମେ ଦୁଇଟି ଘଟଣା ଦେଖାଇବାକୁ ଯାଉଛୁ। ଦୁଇ ଦୁଇ ଜଣ ଯୁବକଙ୍କ ସହ ଘଟିଯାଇଥିବା ଘଟଣା ଆମେ ଆପଣଙ୍କୁ କହୁଛୁ, ଯାହା ହୁଏତ ଆପଣଙ୍କୁ ବିଚଳିତ କରିପାରେ। ଜଣେ ଯୁବକ କ୍ରିକେଟ ଖେଳୁ ଖେଳୁ ହଠାତ୍ ଟଳି ପଡ଼ିବାର ଦୃଶ୍ୟ। ବ୍ୟାଟିଂ କରୁଥିଲେ, ଛକା ବି ମାରୁଥିଲେ, ହେଲେ ତାପରେ ହଠାତ୍ ଆସି କ୍ରିଜ୍ ଉପରେ ବସି ପଡ଼ିଲେ। ସମ୍ଭବତଃ ହାଲିଆ ଲାଗିବା ଯୋଗୁଁ ବସି ପଡ଼ିଥିଲେ ବୋଲି ସାଥୀ ଖେଳାଳି ଭାବୁଥିଲେ, କିନ୍ତୁ ହଠାତ୍ ସେଠାରେ ହିଁ ଟଳି ପଡ଼ିଥିଲେ। ମେଡିକାଲ ନେବା ପରେ ହୃଦଘାତରେ ପ୍ରାଣ ହରାଇଥିବା ଜଣାପଡ଼ିଥିଲା। ପଞ୍ଜାବ ଫିରୋଜପୁରର ଏହି ଘଟଣା ସାମ୍ନାକୁ ଆସିବା ପରେ ସବୁଠି ଉଦ୍ବେଗ ବଢ଼ିଛି। ସେହିପରି ଆଉ ଏକ ଭିଜୁଆଲ ବି ବିଚଳିତ କରୁଛି। ଜିମ୍ରେ ଆସି ଜଣେ ଯୁବକ ଏକ୍ସରସାଇଜ କରିଥିଲେ। କିଛି ସମୟ ଏକ୍ସରସାଇଜ କରିବା ପରେ ହଠାତ୍ ଜିମ୍ ଭିତରେ ହିଁ ଟଳି ପଡ଼ିଥିଲେ। ଫରିଦାବାଦର ପଙ୍କଜ ନାମକ ଜଣେ ବ୍ୟକ୍ତି ମଧ୍ୟ ହୋଇଛନ୍ତି ହୃଦଘାତର ଶିକାର।
The studies do show that one of the cause of young people having heart problem is related to a genetic background, our lifestyle, lack of physical activity, a diet which has become more in fat, and increasing obesity, and less degree of physical activity that people are doing because more and more activity or more and more work is desk job based. All of this is predisposing to a higher chance of heart problem in the younger age group.
3 ଦିନ ହୋଇଗଲା, ବିଏମ୍ସି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ମାଡ଼ ଘଟଣାରେ ଜିଦ୍ଦିରୁ ଓହରୁ ନାହାନ୍ତି ଓଏସ୍ ସଂଘ, ଯାହାକୁ ନେଇ ତେଜିଛି ରାଜନୀତି। ରତ୍ନାକର ସାହୁଙ୍କ ପୂର୍ବରୁ ବି ଅନେକ ଅଧିକାରୀଙ୍କୁ ମାଡ଼ ହୋଇଛି, ଆକ୍ରମଣ ବି ହୋଇଛି, କିନ୍ତୁ ସେତେବେଳେ ଓଏସ୍ ସଂଘ ଏମିତି କାମ ବନ୍ଦ କରିନଥିଲେ କି ଅଭିଯୁକ୍ତକୁ ଗିରଫ କରିବାକୁ ଜିଦ୍ ଧରି ବସୁନଥିଲେ। ଓଏସ୍ ସଂଘର ଏମିତି ନୀତିକୁ ନେଇ ସୋସିଆଲ ମିଡିଆରେ ପ୍ରବଳ ରିଆକ୍ସନ ଦେଖିବାକୁ ମିଳିଥିବା ବେଳେ ଖୋଦ୍ ରାଜସ୍ୱ ମନ୍ତ୍ରୀ ବି ପ୍ରଶ୍ନ ଉଠାଇଛନ୍ତି। ଅନ୍ୟପଟେ ବିଜେପି ସାଂସଦ ସାଂଘାତିକ ଅଭିଯୋଗ ଆଣି କହିଛନ୍ତି, ଆନ୍ଦୋଳନ ପଛରେ ବିଜେଡି। ସେପଟେ ଅନେକ ସ୍ଥାନରେ ବହୁ ଓଏସ୍ ଅଧିକାରୀ ସଂଘ କଥା ନ ମାନି ଆଜି କାମରେ ଯୋଗ ଦେଇଛନ୍ତି।
ଜୁନ୍ 2025, କପ୍ତିପଦା ଅତିରିକ୍ତ ତହସିଲଦାରଙ୍କୁ ବାଲି ମାଫିଆଙ୍କ ଆକ୍ରମଣ। ମେ 2023, ପରଜଙ୍ଗ ତହସିଲଦାରଙ୍କୁ ମଧ୍ୟ ବାଲି ମାଫିଆଙ୍କ ମାଡ଼। ଫେବୃଆରୀ 2023, ବାଲେଶ୍ୱର ଉପଜିଲ୍ଲାପାଳ ଆଇଏଏସ୍ ଅଧିକାରୀ କୁନାଲ ମୋତିରାମଙ୍କୁ ଆଟାକ୍। ସେହି ମାସରେ ଡେରାବିଶ ତହସିଲଦାରଙ୍କୁ ଆକ୍ରମଣ। କିନ୍ତୁ ସେତେବେଳେ କୌଣସି ଘଟଣାରେ ମଧ୍ୟ ସାମ୍ନାକୁ ଆସିନଥିଲା ଓଏସ୍ ସଂଘ।
କରିନଥିଲା କାର୍ଯ୍ୟବନ୍ଦ କିମ୍ବା ମାଗିନଥିଲେ ଫିଲ୍ଡରେ ସୁରକ୍ଷା। କିନ୍ତୁ ବିଏମ୍ସି ଅତିରିକ୍ତ କମିଶନରଙ୍କ କ୍ଷେତ୍ରରେ କାହିଁକି ଏତେ ଜିଦ୍? ଖୋଦ୍ ରାଜସ୍ୱ ମନ୍ତ୍ରୀ ବି ଉଠାଇଛନ୍ତି ଏହି ପ୍ରଶ୍ନ। ମନ୍ତ୍ରୀ କହିଛନ୍ତି, କପ୍ତିପଦା ଅତିରିକ୍ତ ତହସିଲଦାରଙ୍କୁ ବାଲି ମାଫିଆ ମାଡ଼ ମାରିବା ବେଳେ କେହି ସାମ୍ନାକୁ ଆସିନଥିଲେ। ମୁଁ ନିଜେ ସାମ୍ନାକୁ ଆସି ଅଭିଯୁକ୍ତଙ୍କୁ ଶାସ୍ତି ଦେଇଥିଲି। ଏ ଘଟଣାରେ ବି ସରକାରଙ୍କ ଉପରେ ଅଧିକାରୀମାନେ ଭରସା ରଖନ୍ତୁ। ଆଇନଗତ ପ୍ରମାଣ ମିଳିଲେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ହେବ। କିନ୍ତୁ ରାଜ୍ୟରେ ବନ୍ୟା ସ୍ଥିତି ସହିତ ରଥଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ଅଧିକାରୀମାନଙ୍କର ଆନ୍ଦୋଳନ ଠିକ୍ ନୁହେଁ। ଖାଲି ମନ୍ତ୍ରୀ ନୁହନ୍ତି, ଓଏସ୍ ସଂଘର ଏମିତି ନୀତିକୁ ନେଇ ସୋସିଆଲ ମିଡିଆରେ ମଧ୍ୟ ବଡ଼ ପ୍ରତିକ୍ରିୟା ଦେଖିବାକୁ ମିଳିଲାଣି।
ତାଙ୍କ ସମସ୍ୟାକୁ ନେଇକରି ସରକାର ସମ୍ବେଦନଶୀଳ, କିନ୍ତୁ ଲୋକଙ୍କର ସେବାକୁ ନେଇକରି ସେମାନେ ମଧ୍ୟ ସମ୍ବେଦନଶୀଳ ହେବା ଉଚିତ। ଏଠି ଆଜି ଗୋଟିଏ ଘଟଣାକୁ ସେମାନେ ଧର୍ମଘଟ କଲେ। ଗୋଟେ ଏଡିସନାଲ ତହସିଲଦାର ଉପରେ ମଧ୍ୟ କପ୍ତିପଦାରେ ଆକ୍ରମଣ ହେଇଥିଲା। ତ ଆମେ ସେ ସମୟରେ କିଏ କହିଲ? କେହି ଆସିଲେ ନାହିଁ, ସୁରେଶ ପୂଜାରୀକୁ ଛାଡ଼ିଦେଲେ। ତେଣୁ ବିଶ୍ୱାସ ତ କର ଆମ ଉପରେ, ଆଉ ଅବିଶ୍ୱାସର କୌଣସି ଉତ୍ତର ନାହିଁ।
ଅଧିକାରୀଙ୍କୁ ମାଡ଼ ମରାଯିବା ଅନ୍ୟ ଘଟଣାରେ ସଂଘ ନରମ ଥିବାବେଳେ ଏହି ଘଟଣାରେ ଏତେ ଗରମ କାହିଁକି? ବିଜେପି ସାଂସଦ ପ୍ରଦୀପ ପୁରୋହିତ ଆଣିଛନ୍ତି ସାଂଘାତିକ ଅଭିଯୋଗ। କୁହାଯାଉଛି, ଓଏସ୍ଙ୍କ ଆନ୍ଦୋଳନ ପଛରେ ରହିଛି ରାଜନୀତି। ବିଜେଡି ପ୍ରରୋଚନାରେ ଚାଲିଛି ଆନ୍ଦୋଳନ। କିଛି ପୁରୁଣା ଅଧିକାରୀ ଯେଉଁମାନେ କି ବିଜେଡି ସରକାରରେ ପାୱାରଫୁଲ ଥିଲେ, ସେମାନେ ଏବେ ବି ସଂଘ ଜରିଆରେ ଆନ୍ଦୋଳନକୁ ତେଜୁଛନ୍ତି। ଆଉ ଦୀର୍ଘ ଦିନ ଧରି ବିଜେଡିରେ କାମ କରୁଥିବା କନିଷ୍କ ବୋଧିସତ୍ୱ ଦାସ ଏବେ ଓଆରଏସ୍ ସଂଘର ରାଜ୍ୟ ସଭାପତି। ପ୍ରଶ୍ନ ଉଠୁଛି, ସରକାରୀ ଅଧିକାରୀଙ୍କୁ ନେଇ ଏକ ସଂଘର ସଭାପତି କେମିତି ହେଲେ ଜଣେ ରାଜନୈତିକ ବ୍ୟକ୍ତି?
ଓଏସ୍ ଅଫିସର ସଂଘର ଆନ୍ଦୋଳନ କେବଳ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ, ସରକାରଙ୍କର ମୁଣ୍ଡ ତଳକୁ କରିବାର ଉଦ୍ଦେଶ୍ୟ ପ୍ରଣୋଦିତ ଏବଂ ଅନ୍ୟ ଦଳର ପ୍ରରୋଚନାରେ, ବିଶେଷ ଭାବେ ବିଜୁ ଜନତା ଦଳର ନେତୃମଣ୍ଡଳୀର ପ୍ରରୋଚନାରେ ଓଡ଼ିଶା ଓଏସ୍ ଅଫିସର ସଂଘ ଏଭଳି ଏକ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ଅଯଥା ଭାବରେ ଔଷଧ ବିକଳରେ ତାଟିଆ କାମୁଡ଼ିଲା ଭଳିଆ ଅବସ୍ଥା ଯେ ବିଜେଡି କି ଏ ଦ୍ୱନ୍ଦ୍ୱ ଭିତରକୁ ଟାଣୁଛନ୍ତି। ତେଣୁ ବାସ୍ତବତା ସେୟା ନୁହେଁ, ତାଙ୍କର ଶାସନ କରିବାର ଅଭିଜ୍ଞତା ନାହିଁ ଏବଂ ଯେଉଁମାନେ ବିଜେପିର ଦଳର ନେତାମାନେ ଯେଉଁମାନେ କି ଅପରାଧ ଘଟେଇଲେ ତାଙ୍କୁ ପ୍ରତି କାର୍ଯ୍ୟାନୁଷ୍ଠାନ ନେବାର ସତ୍ସାହସ ନାହିଁ।
ଏଠୁ ଲାଗୁଛି ବର୍ତ୍ତମାନ ଓଏସ୍ ସଂଘର କିଛି କର୍ମକର୍ତ୍ତା ରହିଛନ୍ତି, ଯେଉଁମାନଙ୍କୁ ନେଇକରି ଅତୀତରେ ଯାହାଙ୍କର ବବି ଏବଂ ପାଣ୍ଡିଆନଙ୍କ ସହିତ ସମ୍ପର୍କର ଗୋଟାଏ ଗୁଞ୍ଜରଣ ହେଉଥିଲା, ସେମାନେ ବର୍ତ୍ତମାନ ପଛପଟରେ ରହିକରି ଏଟାକୁ ମାନେ ତେଜୁଥିଲା ଭଳିଆ ଲାଗୁଛି। Holding the administration to ransom, ଅର୍ଥାତ୍ ଅଚଳ କରିଦେବା, ଏଇଟାକୁ କୌଣସି ଲୋକ ଗ୍ରହଣ କରିପାରିବେ।
ଏସବୁ ଭିତରେ ଆଜି ଲୋକସେବା ଭବନ ଓ ଖାରବେଳ ଭବନରେ ଥିବା ବିଭିନ୍ନ ବିଭାଗରେ ବହୁ ଓଏସ୍ ଅଧିକାରୀ, ଏପରିକି ଜିଲ୍ଲାସ୍ତରରେ ମଧ୍ୟ କେତେକ ଅଫିସର ସଂଘ କଥାକୁ ନ ମାନି କାମରେ ଯୋଗ ଦେଇଛନ୍ତି। ଜଗତସିଂହପୁରରୁ ମାନସ କାନୁନଗୋ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।
ବୋଲ ମାନୁନି ନେତାଙ୍କ ତୁଣ୍ଡ, ଭାଷା ଜ୍ଞାନ ଓ ଶାଳୀନତା ଯେମିତି ଚୁଲିକୁ ଯାଇଛି। ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ଓ ବିଜେପି ବିଧାୟକ ସନ୍ତୋଷ ଖଟୁଆଙ୍କ ମଧ୍ୟରେ ତୁ ତୁ ମେ ମେ। ଭାଷା ଅଭାଷାର ବନ୍ଧବାଡ଼ ଭାଙ୍ଗିବା ପରେ ଏହାକୁ ନେଇ ଜୋର ଧରିଛି ଚର୍ଚ୍ଚା। ଲେଖାଶ୍ରୀ ଚୋର, ଡକାୟତ ଆଦି ଶବ୍ଦ ପ୍ରୟୋଗ କରି ନୀଳଗିରି ବିଧାୟକଙ୍କୁ କଟୁ ଆକ୍ଷେପ କରିବା ପରେ ସନ୍ତୋଷ ଗଣମାଧ୍ୟମ ଆଗରେ ଯାହା କହିଛନ୍ତି ତାହା ଯେତିକି ଅରୁଚିକର, ଅଶୋଭନୀୟ, ସେତିକି ଆପତ୍ତିଜନକ।
ମାନ୍ୟବର ସନ୍ତୋଷ ଖଟୁଆ ଯିଏ ବିଧାୟକ ଅଛନ୍ତି ନୀଳଗିରିର, ତାଙ୍କର ଇତିହାସକୁ ଜାଣିଲେ ଆମେ ଜାଣିପାରିବା ସିଏ କେମିତି ଛୋଟ ଚୋରରୁ ଧୀରେ ଧୀରେ ବଢ଼ିକି ଯେଉଁ ବଡ଼ ଚୋର ହୁଅନ୍ତି, ଆଗ ପକେଟ ମାର, ତାପରେ ସାଇକେଲ ଚୋରି, ତାପରେ ହେଇ ହେଇ ବଡ଼ ବଡ଼ ଡକାୟତ ହୁଅନ୍ତି। ତାଙ୍କର ବି ସେମିତି ଗୋଟେ ଇତିହାସ ରହିଛି।
ମୁଁ ତ ଦେଖିଛି ସେ ଟିକେଟ ପାଇବା ପାଇଁ ଯାଇକି ତା ଘରେ ଯାଇକି ତାଙ୍କ ମୁହଁକୁ ଦେଖିଲା ଲାଗେ ଯେ ଗୋଟେ ବଡ ମାନେ କିଙ୍ଗପିନ୍ ଭଳିଆ ଲାଗେ। ଯିଏ ବାଲି ସେ କଣ ଚୋର କହିବ ଅନ୍ୟକୁ?
ଜଣେ ବିଜେଡି ନେତ୍ରୀ ଆଉ ଜଣେ ଶାସକ ଦଳ ବିଧାୟକ। ଓହ, କି ଭାଷା, କି ଭଦ୍ରାମୀ, କି ଶାଳୀନତା! ଏମାନେ ପୁଣି ନେତା ନେତ୍ରୀ, ଜନତାଙ୍କର କୁଆଡ଼େ ପ୍ରତିନିଧି। ରାଜନୀତିରେ ତୁ ତୁ ମେ ମେ ସାଧାରଣ କଥା, ହେଲେ ଆରୋପ ପ୍ରତ୍ୟାରୋପର ସୀମା ଟପି ଏତେ ତଳସ୍ତରକୁ ଓହ୍ଲାଇ ପରସ୍ପର ପ୍ରତି ଏଭଳି କଟୁ ଭାଷା ପ୍ରୟୋଗ କରିବା ନିହାତି ଲଜ୍ଜାଜନକ।
ଆଗ ପକେଟ ମାର, ତାପରେ ସାଇକେଲ ଚୋରି, ତାପରେ ହେଇ ହେଇ ବଡ଼ ବଡ଼ ଡକାୟତ ହୁଅନ୍ତି।
ତାଙ୍କ ମୁହଁକୁ ଦେଖିଲା ଲାଗେ ଯେ ଗୋଟେ ବଡ ମାନେ କିଙ୍ଗପିନ୍ ଭଳିଆ ଲାଗେ।
ନଜର ପକାନ୍ତୁ ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ଓ ବିଜେପି ବିଧାୟକ ସନ୍ତୋଷ ଖଟୁଆଙ୍କ ମଧ୍ୟରେ କେଉଁ କଥାକୁ ନେଇ ଏତେ ହଙ୍ଗାମା। ଗତକାଲି ଶଙ୍ଖ ଭବନରେ ପ୍ରେସମିଟ୍ କରିଥିଲେ ଲେଖାଶ୍ରୀ। ଜୁନ୍ 15ରେ ନୀଳଗିରି ବ୍ଲକ ତେଲିପଡ଼ାରେ ଏକ ଦନ୍ତାହାତୀ ଶିକାର ଓ ଦାନ୍ତ ଲୁଟ୍ ଅଭିଯୋଗରେ 5 ଗିରଫ ହୋଇଥିବା ବେଳେ ଏଥିରେ ନୀଳଗିରି ବିଧାୟକ ସନ୍ତୋଷଙ୍କ ସିଧାସଳଖ ସମ୍ପୃକ୍ତି ଅଭିଯୋଗ କରିଥିଲେ ଲେଖାଶ୍ରୀ। ଶାସକ ଦଳର ବିଧାୟକ ବୋଲି ତାଙ୍କ ବିରୋଧରେ ଆକ୍ସନ ହେଉନଥିବା ଅଭିଯୋଗ କରିଥିଲେ। ହେଲେ ଏତିକିରେ ଥମି ନଥିଲେ ଲେଖାଶ୍ରୀ। ଜମି ଜବରଦଖଲ ଆଦି ଅଭିଯୋଗ ଆଣି ବିଧାୟକଙ୍କର ଛୋଟ ଚୋରରୁ ବଡ଼ ଚୋର ବନିବା ଇତିହାସ ଅଛି ବୋଲି କହିଥିଲେ। ଅନ୍ୟପଟେ ସନ୍ତୋଷ ଖଟୁଆ ତ ଏନେଇ ଖାଲି ପ୍ରତିକ୍ରିୟା ଦେଲେନି, ଜଣେ ବିଧାୟକର ମର୍ଯ୍ୟାଦା, ସଂଯମତା ଓ ସମ୍ବେଦନଶୀଳତାକୁ ଭୁଲି ଅଶାଳୀନତାର ଯେମିତି ସବୁ ସୀମା ସରହଦ ଟପିଗଲେ।
ଯେହେତୁ ହାତୀ ଦାନ୍ତ ତସ୍କରୀରେ ତାଙ୍କ ସମ୍ପୃକ୍ତି ରହିଛି, ତୁରନ୍ତ ଏ ଘଟଣାର ଯିଏ ମାଷ୍ଟର ମାଇଣ୍ଡ ସନ୍ତୋଷ ଖଟୁଆ, ତାଙ୍କୁ ମାନ୍ୟବର ବିଧାୟକ ତାଙ୍କୁ ଗିରଫ କରାଯାଉ ବୋଲି ଆମେ ଦାବି କରୁଛୁ।
ୱାର୍ଡ ମେମ୍ବର ଜୀବନରେ ଜିତି ନାହାନ୍ତି କି ଜିତି ବି ପାରିବେନି। କଣ ଚୋର କହିବ ଅନ୍ୟକୁ? ଛୋଟ ଚୋର, ପକେଟ ମାର, କଣ କହିବ ଇଏ?
ବିଧାୟକଙ୍କ ଏଭଳି ଅଭାଷା ସମ୍ବଳିତ ଭିଡିଓ ବାଇଟ୍କୁ ସୋସିଆଲ ମିଡିଆରେ ପୋଷ୍ଟ କରିବା ସହ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟ୍ୟାଗ୍ କରିଛନ୍ତି ଲେଖାଶ୍ରୀ। ସନ୍ତୋଷଙ୍କୁ ମହିଳା ବିରୋଧୀ ବୋଲି ଦର୍ଶାଇବା ସହ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ରଖିଛନ୍ତି। ଏପଟେ ଆଜି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ସାମ୍ବାଦିକ ସମ୍ମିଳନୀ କରି ବିଜେପିକୁ ଟାର୍ଗେଟ କରିବା ସହ ସନ୍ତୋଷ ଖଟୁଆଙ୍କୁ ମୁଖ୍ୟମନ୍ତ୍ରୀ କ୍ଷମା ମାଗିବାକୁ କୁହନ୍ତୁ ବୋଲି ଦାବି କରିଛନ୍ତି। ଅନ୍ୟପକ୍ଷରେ ସନ୍ତୋଷ ଜବାବ ରଖିଛନ୍ତି, ଲେଖାଶ୍ରୀ ପ୍ରଥମେ ଓଡ଼ିଶାର ମହିଳାଙ୍କ ପ୍ରତି ଅପମାନଜନକ ଶବ୍ଦ ପ୍ରୟୋଗ କରିଛନ୍ତି ଏବଂ ନିଜ କଥାକୁ ନିଜେ ହଜମ କରୁଛନ୍ତି। ଏଥିସହ କହିଛନ୍ତି, ସେ ଯଦି ଜଣେ ବିଧାୟକଙ୍କୁ ପକେଟ ମାର ଓ ଡକାୟତ ବୋଲି କହିବେ ତାହେଲେ ଯେସାକୁ ତେସା। ସେପଟେ ରାଜନୀତି ଏବେ ନୀଚ ସ୍ତରକୁ ଚାଲିଗଲା ଭଳି ଲାଗୁଛି ବୋଲି ମତ ରଖିଛନ୍ତି ରାଜନୈତିକ ସମୀକ୍ଷକ।
ଏବେ ମହିଳାମାନେ ଯେଉଁମାନେ ରାଜନୀତିକି ଆସୁଛନ୍ତି, ତାଙ୍କୁ ଏଇଭଳି ଭାବରେ ଅପମାନଜନକ କଥା କହିବେ ଜଣେ ସାଂସଦ ପ୍ରାର୍ଥୀଙ୍କୁ? କଣ ନା ତାଙ୍କ ମୁହଁରୁ ଜଣା ପଡୁଛି, ଏ ମୁହଁ ଦେଖି ଜାଣି ଦଉଛନ୍ତି କିଏ କଣ କରୁଛି ବୋଲି। ଏଭଳି ଅପମାନଜନକ କଥା କହିଥିବାରୁ ମୁଁ ଅନୁରୋଧ କରୁଛି ସନ୍ତୋଷ ଖଟୁଆଙ୍କୁ, ଅନୁରୋଧ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମହିଳା ଜାତି ପାଖରେ ସେ କ୍ଷମା ଭିକ୍ଷା କରନ୍ତୁ।
ସେ ନିଜ କଥାକୁ ନିଜେ ହଜମ କରୁଛନ୍ତି। ଗୋଟେ ବିଧାୟକ ମୋତେ କହିବେ ମୁଁ ପକେଟ ମାର, ଡକାୟତ, ମୁଁ ଡକାୟତ କରି କରି ଏଇ ଜାଗାକୁ ଆସିଛି ଯଦି କହିବେ, ତାହେଲେ ଯେସାକୁ ତେସା। ଏହା ରାଜନୀତିକରଣ କରାହେଉଛି। ସେ ଲୋକକୁ ତାର କଥାକୁ ଲୋକ କେହି ଗ୍ରହଣ କରନ୍ତିନି, ଗୋଟେ ପାଗଳର ପ୍ରଳାପ ବୋଲି ଧରାଯିବ।
ଗୋଟେ ଲାଗୁଛି ଯେମିତି ରାଜନୀତି ଏକଦମ ନୀଚ ସ୍ତରକୁ ଚାଲିଯାଇଛି। ରାଜନୀତିରେ ଆଟାକ୍ ହୁଏ, କାଉଣ୍ଟର ଆଟାକ୍ ହୁଏ, ଆରୋପ ହୁଏ, ପ୍ରତ୍ୟାରୋପ ହୁଏ, କାରଣ ଗଣତନ୍ତ୍ରରେ ଏଇଟା ଶୋଭନୀୟ, ଗୋଟେ ଶୋଭନୀୟ ଢଙ୍ଗରେ ହେବା ଦରକାର। ବର୍ତ୍ତମାନ ଦେଖନ୍ତୁ, ରାଜନୀତିରେ ବହୁତ ଶିକ୍ଷିତ ବ୍ୟକ୍ତିମାନେ ଆସୁଛନ୍ତି, ଉଚ୍ଚଶିକ୍ଷିତ ବ୍ୟକ୍ତି ଆସୁଛନ୍ତି, ସେମାନଙ୍କଠୁ ଗୋଟେ ହାଇ ମୋରାଲିଟି ଆଶା କରାଯାଉଛି। ରାଜନୀତିରେ ନୈତିକତା ହେଉଛି ଗୋଟେ ଆଧାର ହେବା ଦରକାର, କିନ୍ତୁ ବର୍ତ୍ତମାନ ଦେଖାଯାଉଛି ନୈତିକତା କୁଆଡ଼େ ଧୋଇ ଯାଉଛି।
ବିଭିନ୍ନ ପ୍ରସଙ୍ଗକୁ ନେଇ ଏବେ ସରଗରମ ଅଛି ରାଜ୍ୟ ରାଜନୀତି। ତେବେ ରାଜନୈତିକ ଚର୍ଚ୍ଚାକୁ ଖୋରାକ ଯୋଗାଇଥିବା ଏ ନୂଆ ହଟ୍ ଟପିକ୍ ଆଗକୁ କେଉଁ ମୋଡ଼ ନେଉଛି, ଏବେ ତାକୁ ହିଁ ଅପେକ୍ଷା। ବାଲେଶ୍ୱରରୁ ପ୍ରକାଶ ମହାନ୍ତି, ନୀଳଗିରିରୁ ବିଶମ୍ବର ଦାସଙ୍କ ସହ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
କ୍ରିକେଟ ଖବର। ଇଂଲଣ୍ଡ ମାଟିରେ ଇତିହାସ ରଚିଛନ୍ତି ଭାରତର ନୂଆ ଟେଷ୍ଟ ଅଧିନାୟକ ଶୁଭମନ ଗିଲ୍। ନିଜ ଡବଲ ସେଞ୍ଚୁରୀରେ ସେ ବିରାଟ କୋହଲିଙ୍କ ସମେତ ଅନେକ କିମ୍ବଦନ୍ତୀ କ୍ରିକେଟରଙ୍କ ରେକର୍ଡ ଭାଙ୍ଗିଛନ୍ତି। ସେ ଭାରତର ପ୍ରଥମ ଟେଷ୍ଟ ଅଧିନାୟକ ଭାବେ ଇଂଲଣ୍ଡ ମାଟିରେ ଐତିହାସିକ 2 ଶତକ ହାସଲ କରିଛନ୍ତି। ଏଜବାଷ୍ଟନରେ ଖେଳାଯାଉଥିବା ଦ୍ୱିତୀୟ ଟେଷ୍ଟର ପ୍ରଥମ ଦିନରେ ଗିଲ୍ ଶତକ ହାସଲ କରିଥିଲେ। ଦ୍ୱିତୀୟ ଦିନର ଲଞ୍ଚ ପୂର୍ବରୁ 150 ରନ୍ ପୂରଣ କରିଥିବା ଗିଲ୍ ଏହାପରେ ଡବଲ ସେଞ୍ଚୁରୀ ହାସଲ କରିଛନ୍ତି। ଏହା ଗିଲ୍ଙ୍କ ଟେଷ୍ଟ କରିୟରର ପ୍ରଥମ 2 ଶତକ। ଗିଲ୍ 311 ବଲ୍ ଖେଳି 200 ରନ୍ କରିଥିଲେ। ଡବଲ ସେଞ୍ଚୁରୀ ଭିତରେ ସେ 21ଟି ଚୌକା ଓ 2ଟି ଛକା ମାରିଛନ୍ତି। ସେହିପରି ଇଂଲଣ୍ଡ ମାଟିରେ କ୍ୟାପ୍ଟେନ୍ ହିସାବରେ ସେ ଭାରତ ପାଇଁ ପ୍ରଥମ 2 ଶତକ ହାସଲ କରିଛନ୍ତି। 2 ଶତକ ମାରି ସେ ମହମ୍ମଦ ଆଜାରୁଦ୍ଦିନଙ୍କ ସର୍ବକାଳୀନ ରେକର୍ଡକୁ ଭାଙ୍ଗି ଦେଇଛନ୍ତି। ଆଜାରୁଦ୍ଦିନଙ୍କ ଭାରତରେ ଟେଷ୍ଟ କ୍ୟାପ୍ଟେନ୍ ଭାବେ ଇଂଲଣ୍ଡ ମାଟିରେ 179 ରନ୍ର ରେକର୍ଡ ଥିଲା। ଏବେ ଗିଲ୍ ତାଙ୍କ ରେକର୍ଡକୁ ପଛରେ ପକାଇ ଦେଇଛନ୍ତି। ଆଜି ଏଜବାଷ୍ଟନରେ ଗିଲ୍ ବେଶ୍ ଦମଦାର ଢଙ୍ଗରେ ବ୍ୟାଟିଂ କରି 2 ଶତକ ହାସଲ କରିଛନ୍ତି। 2 ଶତକ ହାସଲ କରିବା ପୂର୍ବରୁ ହିଁ ଏଜବାଷ୍ଟନରେ ଗିଲ୍ କିଙ୍ଗ କୋହଲିଙ୍କ ରେକର୍ଡକୁ ପଛରେ ପକାଇ ଦେଇଥିଲେ। ଏଜବାଷ୍ଟନରେ ବିରାଟ ଭାରତ ପାଇଁ ସର୍ବାଧିକ 149 ରନ୍ର ଇନିଂସ ଖେଳିଥିଲେ। 2018ରେ ତାଙ୍କ ବ୍ୟାଟ୍ରୁ ଏଭଳି ରନ୍ ଦେଖିବାକୁ ମିଳିଥିଲା। କିନ୍ତୁ ଗିଲ୍ 150 ରନ୍ କରିବା କ୍ଷଣି ଏଜବାଷ୍ଟନରେ ଭାରତ ପାଇଁ ସର୍ବାଧିକ ବ୍ୟକ୍ତିଗତ ରନ୍ କରିଥିବା ଖେଳାଳି ବନିଯାଇଥିଲେ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।